ମା କାର୍ତ୍ତିକ ମାହାତ୍ମ୍ୟ ନବମ ଅଧ୍ୟାୟ ନାରଦବାଚ। ଏ ଅଧ୍ୟାୟର ପ୍ରସଙ୍ଗ ହେଉଛି ବିଷ୍ଣୁଙ୍କ ସହିତ ଜଳନ୍ଧରଙ୍କର ସଂଗ୍ରାମ। ଆଉ କହନ୍ତି ପଦ୍ମଯୋନି ସୁତ ପଦ୍ମ ପୁରାଣେ ଯେ ଉକତ, ଉତ୍ତର ଖଣ୍ଡେ ଗ୍ରନ୍ଥ ସାର ଶୁଣ ହେ ପୃଥୁ ନୃପବର। ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ, କନକ ଗୁହେ ଆଶ୍ରୟ କଲେ, ଐରି ଭାବେ ହିଂସା ବହି ପୁଛଇ ଦେବେ ଗଲେ କାହିଁ। ଆ ଯେବେଟି ପ୍ରାଣ ଥିବେ ସୁର, ତେବେ କୁଶଳ କାହିଁ ମୋର। ଆଗୁ ପତେ ଥାଇ ଦିନା କେତେ ପୁଣି ସାଧଇ ବୁଦ୍ଧି ମତେ ମନ୍ତ ବିଚାରଇ ମୁହିଁ ମୋର ବୈରୀ ସଚି ସାଇଁ। ସେ ଯେବେ ପ୍ରାଣ ଘେନି ଅଛି, ମୋର ସମ୍ପଦ କାହିଁ ଅଛି। ମାରିବି ଇନ୍ଦ୍ରାଦି ଦେବତା, ତେବେ ମୁଁ ହୋଇବି ଅଚିନ୍ତା। କନକଗିରି ଗୃହରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ ଗୁପତେ ରହିଅଛି ସର୍ବେ, ପୁଣି କି ଉପାୟ କରିବେ। ଅସୁର ବଳଙ୍କୁ ନାହିଁ ବୋଲଇ ଯାଅ ବେଗ ହୋଇ ବୋଲାନ୍ କମାର ହରିବୋ। ଜଳନ୍ଧର ରାଜା ସ୍ୱର୍ଗକୁ ଜୟ କରିଛି ଏବଂ ତାର ଅସୁରମାନଙ୍କୁ ଏକତ୍ରିତ କରି ବସାଇଲା। କହିଲା, ତୁମେ ଯାଅ ସବୁ କନକ କୋଟର ଗୃହରେ ଦେବତାମାନେ ଲୁଚିକି ଅଛନ୍ତି, ତାଙ୍କ ମୁଖ୍ୟ ଦ୍ୱାରରେ ସବୁ ପଥର ଦେଇଦେବ ଢାଙ୍କୁଣୀ, ସେମାନେ ଯେମିତି ଭିତରୁ ଆଉ ବାହାରକୁ ଆସିପାରିବେନି। କାରଣ ମୁଁ ସ୍ୱର୍ଗର ହେବି ରାଜା, ଇନ୍ଦ୍ରପଦ ମୁଁ ନେବି। ଯେ ପର୍ଯ୍ୟନ୍ତ ମୋ ପିତାଙ୍କର ସମୁଦ୍ର ମନ୍ଥନର ସମସ୍ତ ଜିନିଷ ଉପକରଣ ମୋତେ ନ ଫେରେଇଛନ୍ତି, ସେତେ ପର୍ଯ୍ୟନ୍ତ ମୁଁ ସ୍ୱର୍ଗ କେବେ ହେଲେ ଛାଡ଼ିବି ନାହିଁ। ଆଉ ଦେବତାମାନେ କେଉଁଠି ରହିବେ ତାହା ମୁଁ ଦେଖିବି। ସମସ୍ତେ ଲୁଚିକି ଗୋପନରେ ଭୟରେ ଥାଆନ୍ତି। ଅସୁରମାନେ ଉତ୍ପାତ କଲେ। ଅସୁର ବଳଙ୍କୁ ଅନାଇ ବୋଲଇ ଯାଅ ବେଗ ହୋଇ, ସମୁଦ୍ରେ ପକାଇବ ଆଣି ସକଳ ସୁର ଶିରହାଣି। ଏମନ୍ତ ମନେ ବିଚାରିଲେ ଯେ ଯାହାର ଅସୁର କର୍ମରେ ଲାଗିଲେ। ଆଉ ପର୍ବତ ଗର୍ଭ ଦେବେ ଆଣି ଅସୁର ଧାଣି ବୋଲି ଜାଣି, ଆ ବିବାଦେ ଭରସା ନ କରି ଆତଙ୍ଗେ ଗୋବିନ୍ଦ ସୁମରି। ଭକ୍ତ ବତ୍ସଳ ବାନାବହ ସୁଜନ ସନ୍ତାପନ ବହ, ମତ୍ସ୍ୟ କଶ୍ୟପ କାଳ ରୂପୀ ନମ ନୃସିଂହ ବିଶ୍ୱରାପି। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ, ତୁ ଆମ୍ଭ ପ୍ରଭୁ ପଦ୍ମମୁଖ ଘୋର ଦାନବ ଦଣ୍ଡ ରଖ। ଆଉ ପେଖି ଅନନ୍ତ ଶୟନ ଶନି ଧେରାଇଲେ ସୁବନ, ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି। ଲକ୍ଷ୍ମୀ କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ, ସିନ୍ଧୁ ନନ୍ଦନ ଜଳଧର ଯେ ଦୁଷ୍ଟ ସାନୁଜ ତୁମ୍ଭର। ବୋଲବାନ କୁମାର ହରିବୋ। ଆଜ୍ଞା, ସବୁ ଦେବତାମାନେ ଭଗବାନଙ୍କୁ ସ୍ତବ କଲେ, ଭଗବାନଙ୍କୁ ନିବେଦନ କଲେ, କହିଲେ ପ୍ରଭୁ ଆପଣ ଆମକୁ ରକ୍ଷା କରନ୍ତୁ, କାରଣ ନହେଲେ ଦେବତାମାନଙ୍କୁ, ସମସ୍ତ ଦେବତାମାନଙ୍କୁ ଜଳନ୍ଧର ରାକ୍ଷସ ସମସ୍ତଙ୍କୁ ସେ ନାଶ କରିଦେବ। ଭଗବାନ ଦେବତାମାନଙ୍କର କଥା ଶୁଣି ମନେ ମନେ ଚିନ୍ତା କଲେ, ନା ମୁଁ ଦେବତାମାନଙ୍କୁ ରକ୍ଷା କରିବି। ସେତେବେଳେ ଲକ୍ଷ୍ମୀମା ପଚାରିଲେ, ତୁମେ କାହିଁକି ବିବ୍ରତ, କ'ଣ ହେଇଛି ତୁମର? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ, ଆଉ ତୁମର ଭାଇ ଯେ ଜଳନ୍ଧର, ଜଳରୁ ତୁମର ଜାତ, ଜଳରୁ ଜାତ ଜଳନ୍ଧର, ଜଳରୁ ଜାତ ହେଉଛନ୍ତି ଲକ୍ଷ୍ମୀ, ଜଳରୁ ଜାତ ହେଉଛନ୍ତି ମଧ୍ୟ ଚନ୍ଦ୍ର। ଲକ୍ଷ୍ମୀଙ୍କର ଭାଇ ହେଉଛନ୍ତି ଚନ୍ଦ୍ର ଏବଂ ଲକ୍ଷ୍ମୀଙ୍କର ଭାଇ ଆଉ ଗୋଟିଏ ଭାଇ ହେଉଛନ୍ତି ନିଜେ ଜଳନ୍ଧର। ସେଥିପାଇଁ ଭଗବାନ କହିଲେ, ଲକ୍ଷ୍ମୀ, ଆଜି ସମସ୍ତ ଦେବତାମାନଙ୍କୁ ସେ ଦାନୁଜ ପୁତ୍ର ଦେଇକି ଜଳନ୍ଧର ବଡ଼ ଭୟାବହ ତାଙ୍କୁ ରଖିଛି, ତାଙ୍କୁ ପରିତ୍ରାଣ ଉଦ୍ଧାର କରିବା ପାଇଁ ମୁଁ ବର୍ତ୍ତମାନ ଯାଉଛି। ଆଉ ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମୋତେ ଚିନ୍ତା, ସେ ଧାରୁଦନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ। ଏତେ ଜଣାଇ କମଳିନୀ ଶିରେ ନିବେଶିବେନି ପାଣି। ଭକ୍ତି ଆତୁରେ ଭଗବାନ ଲକ୍ଷ୍ମୀ କହନ୍ତି ବଚନ, ଖଳନାଶନ ବାନା ମୋର ତୁ ମୋତେ ନିରୋଧନ କର। ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଯତି। ବୋଲବାନ କବାର ହରିବୋ। ଆଜ୍ଞା, ଭଗବାନ ଯିବାକୁ ଯେତେବେଳେ ବାହାରିଲେ, ଲକ୍ଷ୍ମୀମା ଟିକେ ମନା କଲେ। ଲକ୍ଷ୍ମୀମା ମନା କଲେ, ବିଶେଷ କରି ପ୍ରତ୍ୟେକ ପତ୍ନୀମାନେ ତାଙ୍କ ସ୍ୱାମୀକି କୌଣସି କଳହ କାର୍ଯ୍ୟ ନିବୃତ୍ତ ରହିବା କଥା, ଯାହା ପୁରାଣ ଆମକୁ ବର୍ଣ୍ଣନ କରେ। କାରଣ ସେଇଥିପାଇଁ ଲକ୍ଷ୍ମୀ ମନ କଲେ, କହିଲେ ପ୍ରଭୁ ଆପଣ ସେ କାର୍ଯ୍ୟକୁ ଯାଆନ୍ତୁନି, କେମିତି କାର୍ଯ୍ୟ ସମାପନ ହେବ ତାକୁ ଦୂରେ ଥାଇ ବିଚାର କରୁ। କିନ୍ତୁ ଭଗବାନ ତାକୁ ଶୁଣିଲେନି, କହିଲେ ନାଇଁ ନାଇଁ, ଅହଂ ଭକ୍ତ ପରାଧୀନ ଭକ୍ତ ପ୍ରିୟ ମାଧବ, ପ୍ରାଣୀ ଏ ଅତି ଦୂରେ ଥାଇ ନିନ୍ଦାସ୍ତବନେ ଯାହା କହି, ତାହା ମୁଁ ଜାଣଇ ତକ୍ଷଣ ଦୂରଶ୍ରବଣ ମୋର ନାମ। କହିଲେ ହେ ଲକ୍ଷ୍ମୀ, ମୋର ଭକ୍ତ ଯେତେ ଦୂରେ ଥାଉ ନା କାହିଁକି, ଯେତେବେଳେ ଯେଉଁଠି ସେ ଲାଗେ ମୁଁ ସାଙ୍ଗେ ସାଙ୍ଗେ ତା ପାଖରେ ପହଞ୍ଚେ, କାରଣ ମୋ କର୍ଣ୍ଣର ନାମ ହେଉଛି ଦୂରଶ୍ରବଣ। ମୁଁ ବହୁତ ଦୂରରୁ ଶୁଣିପାରେ, ଅନେକ ଦୂରରୁ ଶୁଣିପାରେ। ପ୍ରମାଣ ଉଦାହରଣ, ଗଦ ଡାକିଥିଲା ଅନେକ ଦୂରରୁ ପ୍ରମାଣ, ଏବଂ ଦ୍ରୌପଦୀ ମା ଡାକିଥିଲେ ପ୍ରମାଣ, ମୁର୍ଗୁଣୀ ଡାକିଥିଲେ। ଅନେକ ଭକ୍ତଙ୍କର କଥା ଲେଖା ଅଛି ଶାସ୍ତ୍ର ପ୍ରମାଣରେ। ଥରେ ଭକ୍ତ ହେଇଯାନା ଭାଇ, ଥରେ ଡାକ ଭଗବାନଙ୍କୁ ନିବେଦନ କରି। ଅହଂ ଭକ୍ତ ପରାଧୀନ, ଭକ୍ତ କେଉଁ ପାଖକୁ ଭଗବାନ କେମିତି ଆସନ୍ତି ତାହା କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନ କରାଯାଇଛି। ଆଉ ଶୁକ୍ର ବୋଲନ୍ତି ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ, ତାଙ୍କର ଦୈତାରୀ ବାନା, ତେଣୁ ଯେ ଉପଦ୍ରବ୍ୟ ସିନା। ଶୁକ୍ର କ'ଣ କଲେ? ଶୁକ୍ର ବିଷ୍ଣୁଙ୍କର ହେଉଛନ୍ତି ଅପରାଧୀ ଲୋକ। ବିଷ୍ଣୁଙ୍କର ଆଉ ଶୁକ୍ରାଚାର୍ଯ୍ୟଙ୍କର କେବେ ପଡ଼େନି, ଦୁଇ ଜଣଙ୍କର ସଦାବେଳେ କଳହ। ବିଷ୍ଣୁଙ୍କୁ ଭୟ କରନ୍ତି ଶୁକ୍ରାଚାର୍ଯ୍ୟ। ଅସୁରମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ତେଣୁ ଶୁକ୍ରାଚାର୍ଯ୍ୟ ସଦାବେଳେ ଦେବତା ଅସୁରଙ୍କର କଳହ ଲାଗିବାର ମୂଳ କାରଣ ହେଉଛି ଶୁକ୍ରାଚାର୍ଯ୍ୟ। ଶୁକ୍ର କହିଲେ, ବର୍ତ୍ତମାନ ଜଳନ୍ଧର, ତୁମମାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଭଗବାନ ବିଷ୍ଣୁ ନାରାୟଣ ଆସିକି ପହଞ୍ଚିବେ। ଏ କଥା ଯେତେବେଳେ ଜାଣିଲେ, ସେତେବେଳେ ମଧ୍ୟ ଜଳନ୍ଧର କହିଲେ, ଠିକ୍ ଅଛି, ଆଜି ବିଷ୍ଣୁଙ୍କର ମୋର ସାମନାସାମନି ହେବାକୁ ପଡ଼ିବ। ଆଉ ସୈନ୍ୟଙ୍କୁ ରହିଲା ବରି, ଦୈତ୍ୟଙ୍କୁ ଦେଖି ଦଇତାରି, ଦେବଙ୍କ ଛଳେ କୋପ ମୂର୍ତ୍ତି, ସେ କଥା ଜାଣି ଖଗପତି, ପକ୍ଷ ପବନ ଘୋର ବାତେ, ଗଗନେ ଉଡ଼ିଲେ ଦଇତେ, ପ୍ରହାରେ ରଥ ଗଲା ଭାଜି, ଅସୁର ହୃଦୟ ଶସ୍ତ୍ରବାଦୀ, ଜଗନ୍ନାଥଙ୍କୁ କର ଝଡ଼ି, ଭୂମି ଉପରେ ଗଦା ପଡ଼ି, ପିଟିଲା ଖଗେଶ୍ୱର ମୁଣ୍ଡେ, ଯେନେ କୁଳିଶ ଗିରି ଖଣ୍ଡେ, ଦୈତ୍ୟ ବଞ୍ଚାଇ ମାୟା ପଥେ, ବିଷ୍ଣୁକୁ ପ୍ରହାରିଲା ମୁଠେ, ଦାନବ ତୁଲେ ଦଇତାରି, ଦେବଙ୍କ ଛଳେ ଯୁଦ୍ଧ କରି, ମେରୁ ପର୍ବତ ପ୍ରାୟ ହୋଇ, ଶବଦ ପୁରୀ କମ୍ପେ ମହି। ଏମନ୍ତ କେତେ କାଳ ଗଲା, କେହି କାହାକୁ ନ ଜିଣିଲା। ବୋଲ ଆନନ୍ଦେ କବାର ହରିବୋଲ। ନାରଦ କହିଲେ, ପୃଥୁ, ଜଳନ୍ଧର ଏବଂ ନାରାୟଣଙ୍କର ଯୁଦ୍ଧ ଲାଗିଲା, ଅନେକ ସମୟ ଯୁଦ୍ଧ ଲାଗିଲା, କିନ୍ତୁ କିଏ କାହା ସାଙ୍ଗରେ ଆଉ ପରାଜୟ ନା, ସମସ୍ତେ ଜୟ। ଜଣେ ସିନା ହାରିଲେ ଜଣେ ଜିତିବ ନା, ପରସ୍ପର ଭିତରେ ଲାଗି ଯୁଦ୍ଧ, କିନ୍ତୁ କିଏ ହାରୁନାହାନ୍ତି, ସମସ୍ତେ ଜିତା ପଟରେ ଅଛନ୍ତି ଉଭୟ ଉଭୟଙ୍କ ପାଖରେ। ତେଣୁ କ'ଣ କରାଯିବ? କେତେ ସମୟ ବା କେତେ କାଳ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା। ତେଣୁ ସମସ୍ତେ ସ୍ତମ୍ଭିତ ହୋଇଗଲେ, ଭୟଭୀତ ହୋଇଗଲେ। ଭଗବାନ ସେତେବେଳେ ବିଚାର କଲେ, ଆଉ ଦୈତ୍ୟ ନୋହିଲା ଯହୁଁ କ୍ଷୟ, ମନେ ଭାଳନ୍ତି ଦେବରାୟ, ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ, ସଂସାର ନ ରହିବ ଭଲେ, ଅନେକ ଯୁଗ ବହିଯିବ, ଅସୁର ରଣେ ନ ଘୁଞ୍ଚିବ, ଧନ୍ୟ ବିଧାତା ବର ତୋର, କମଳା ବାକ୍ୟ ନିରାଧାର, ବାରଣ ବାକ୍ୟେ ଯୁଦ୍ଧେ ଆସି, ଦୈତ୍ୟକୁ ନ ପାରିଲା ନାଶି, ସମର କଲେ କାର୍ଯ୍ୟ ନାହିଁ, ଦୁଃଖିତ ହେବ ଏବେ ମହି, ରଣେ ଘୁଞ୍ଚିଲେ ହେବ ଲାଜ୍ୟ, ଏତେ ବିଚାରି ଦେବରାଜ ବୋଲ ଆନନ୍ଦେ କବାର ହରି ବୋଲ। ଭଗବାନ ଜଗନ୍ନାଥ ମହାପ୍ରଭୁ ମନେ ମନେ ଚିନ୍ତା କଲେ, କହିଲେ ଲକ୍ଷ୍ମୀ ମନା କରୁଥିଲେ, ପ୍ରକୃତ ମୁଁ ୟା ସାଙ୍ଗରେ ଯୁଦ୍ଧରେ ପାରିବିନି, କାରଣ ଜଳନ୍ଧର ଏଭଳି ସେ ଆଶୀର୍ବାଦ ବରପ୍ରାପ୍ତି ହେଇଛି ବ୍ରହ୍ମାଙ୍କ ଠାରୁ, ତ୍ରିପୁର ବିଜୟୀ ସେ ହେବ। ପୁନଶ୍ଚ ଇଆଡ଼େ ଦେବତାମାନଙ୍କର ଯିଏକି ପରମ ଶତ୍ରୁ ଶୁକ୍ର ତାଙ୍କର ଗୁରୁ ହୋଇ ପାଖରେ ଅଛନ୍ତି। ଦ୍ୱିତୀୟ ଲକ୍ଷ୍ମୀମା ମନା କରିଛନ୍ତି, ତୁମେ ଜଳନ୍ଧର ସାଙ୍ଗରେ ଯୁଦ୍ଧ କର ନା। ମୁଁ ସବୁ କଥାକୁ ଏଡ଼େଇ ଦେଇକି ଆସିଲି, କିନ୍ତୁ ଏବେ ଜାଣିପାରୁଛି ଯଦି ୟା ସାଙ୍ଗରେ ଯୁଦ୍ଧ ହେବ ଆଉ ମହିରେ ମର୍ତ୍ତ୍ୟମଣ୍ଡଳରେ କେହି ରହିବେନି, ତେଣୁ ମୁଁ ତା ସାଙ୍ଗରେ ସନ୍ଧି କରିବାକୁ ପଡ଼ିବ। ଏକଥା ଭଗବାନ ବିଚାର କରି କଲେ କ'ଣ? ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ, ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର, ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ, ଏତକୁ ନାହିଁ ଆମ୍ଭ ଛଳ, ଆମ୍ଭେ ଜାଣିବୁ ତୁମ୍ଭ ବଳ। ବୋଲାନ୍ଦେ କବାର ହରିବୋଲ। ଭଗବାନ ଜଗନ୍ନାଥ ମହାପ୍ରଭୁ ବିଚାର କଲେ, କହିଲେ ଜଳନ୍ଧର ସାଙ୍ଗରେ ଯଦି ମୋର ସନ୍ଧି ଏବଂ ମିତ୍ର ନ ହେବ, ତାହେଲେ ଯୁଦ୍ଧରେ ସମସ୍ତ ମର୍ତ୍ତ୍ୟ ବିନାଶ ହେଇଯିବ। ତେଣୁ ସନ୍ଧି କରି ତାଙ୍କୁ ପାଖକୁ ଗଲେ, କହିଲେ ଜଳନ୍ଧର, ଆରେ ତୁ ମୋର ଶଳା, ମୁଁ ତୋର ଭିଣେଇ, କାରଣ ତୋର ଭଉଣୀ ଯାଇକି ଲକ୍ଷ୍ମୀ ଏ ସମୁଦ୍ରର ଜାତ। ତେଣୁ ଆମେ ଦୁଇ ଜଣ ଗୋଟେ ହସ ଖୁସିରେ ଯୁଦ୍ଧ ଲାଗୁଥିଲୁ, ଦେଖିଲି ବଳ କାହାର ଅଧିକା। ନାଇଁ ନାଇଁ, ତୋ ବଳ ମାନିବାକୁ ପଡ଼ିବ, ତୋ ବଳ ବହୁତ ଅଧିକା, ମୁଁ ତୋ ସାଙ୍ଗରେ ପରାଜିତ ହେଲି। ତା ସାଙ୍ଗରେ ଗୋଟେ ଭଗବାନ କ'ଣ କଲେ? ମିତ୍ର ସ୍ଥାପନ କଲେ। ଯେତେବେଳେ ମିତ୍ର ସ୍ଥାପନ କଲେ, ସେ କ୍ରୋଧରେ ଥିଲା, ତାପରେ ସେ ଶାନ୍ତ ହେଇଗଲା। ସନ୍ତୋଷେ ଭା ଯାଚୁ ଅଛ ବର, ଯେ ଯାହା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖ ଏହା ଶୁଣି ଅସୁର ମନେ ମନେ ଗୁଣି, ମାଗଇ ମୋର ଆତ୍ମହିତେ।
ତୁ ନାଥ ସ୍ୱଗୁଣ ସହିତେ, ଲକ୍ଷ୍ମୀ ସହିତେ ଅଷ୍ଟନିଧି ଯେ ତୋର ପ୍ରଭୁ ପଣ ବିଧି। ବୋଲାନ୍ଦେ କବାର ହରିବୋଲ। ଆଜ୍ଞା, ଭଗବାନଙ୍କୁ କହିଲେ, ଜଳନ୍ଧର, ମୁଁ ଆଜି ଖୁସି ହେଇଛି, ତୁମେ ଯାହା ବର ମାଗିବ ମୁଁ ଦେବି। ସେ କହିଲେ, ବର ମୋର କିଛି ଦରକାର ନାହିଁ, କେବଳ ପଦୁଟି ମୋର ଗ୍ରହଣ କର। ନା କ'ଣ? ଲକ୍ଷ୍ମୀ ସହିତ ଆପଣ ଅଷ୍ଟନିଧି ସହ ମୋ ଘରେ ନିବାସ କରିବେ, ଏହା ମୋର ହେଉଛି ଆପଣଙ୍କୁ ଅନୁରୋଧ, ଏଇଟା ଆପଣଙ୍କର ମୋ ପ୍ରତି ଆଶୀର୍ବାଦ। ସକଳ ଘେନି ତୋ ସଙ୍ଗରେ ଆ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗିନୀ ଜ୍ୟେଷ୍ଠ, ତୋ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମକୁ ପ୍ରଭୁ ପଣେ ପାଇ ରହି ଭଜିବି ଶାନ୍ତ ହୋଇ। ଶ୍ୱଶୁର ମୁଖୁ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରପାଣି। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନ ଚିନ୍ତିଲେ ବ୍ରହ୍ମରାଶି ଦେବେ ମିଳିଲେ ପାଶେ ଆସି। ପୁଣି ଚିନ୍ତିଲେ ଚକ୍ରପାଣି ଆସି ମିଳିଲେ କମଳିନୀ। ତାଙ୍କ ସହିତ ଅଷ୍ଟନିଧି ସର୍ବସମ୍ପଦ ସୁଖ ସିଦ୍ଧି। ବୋଲାନ୍ଦେ କବାର ହରିବ। ଭଗବାନ କ'ଣ କଲେ? ଜଳନ୍ଧରଙ୍କ ଘରେ ରହିଲେ, ଲକ୍ଷ୍ମୀ ମାକୁ ଡାକିଲେ, ସେ ଜଳନ୍ଧର ନିବାସ ରହିଲେ ଏବଂ ଜଳନ୍ଧର ରାଜାକୁ ମଧ୍ୟ କହିଲେ, ତୁ ଦେବତାମାନଙ୍କୁ ତାଙ୍କ ସ୍ୱର୍ଗପୁର ଛାଡ଼ିଦେ। ତେଣୁ ଦେବତାମାନେ ସ୍ୱର୍ଗକୁ ଯେ ଯାହା ଜାଗାରେ ରହିଲେ। ଭଗିନୀ ଭିଣୋଇ ଘେନି ସଙ୍ଗେ ନିଜ ଭୁବନେ ଗଲା ବେଗେ। ସେ ଜଳନ୍ଧର ନେତ୍ର ଦେଖି ବିଷ୍ଣୁକୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ମର୍ତ୍ତେ ନୃପବର। ଆବଳି କି ଜଳପୁର ଦେଇ ଆବରି ଦୈତ୍ୟ ଗଣେ ଦାଇ। ବୋଲାନ୍ଦେ କବାର ହରିବୋ। ଲକ୍ଷ୍ମୀନାରାୟଣକୁ ପାଇଲା ପରେ ସେ ମନରେ ବହୁତ ଖୁସି ଆନନ୍ଦ ହେଲା। ଅସୁରମାନଙ୍କୁ ସବୁ ମର୍ତ୍ତ୍ୟରେ ରଖିଲା, ଆଉ କିଛି ପାତାଳପୁରରେ ରହିଲେ ଏବଂ ମାନ୍ୟ ମର୍ତ୍ତ୍ୟରେ ମାନବ ମଧ୍ୟ ରହିଲେ ଏବଂ ସ୍ୱର୍ଗରେ ଦେବତାମାନେ ରହି ଆଉ ତାର ଏଭଳି ତାର ସଂସାର ପରିଚାଳନା ସେ କଲେ। ଆଜ ଯାହା ଅନୁରୂପେ ବାସ ସଭିଙ୍କୁ ଦେଲା କଲା ତୋଷ। ଆଉ ଶସ୍ୟ ସମ୍ପଦ ବସୁନ୍ଧରୀ ଦିଶଇ ମନ ପୂର୍ଣ୍ଣ କରି। ହେମନ୍ତ ସିନ୍ଧୁ ରାଜା ବଳ ଦ୍ୱିତୀ ବୈକୁଣ୍ଠ ମର୍ତ୍ତେ କଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି ନିତ୍ୟ କରଇ ପୂଜା କର୍ମ ଆତ୍ମା ନିଚି ମତି ଭ୍ରମ। ଜଳନ୍ଧରକୁ ଭେଟି ନୀତି ତା ମନ ଜାଣି ଖଟିଥାନ୍ତି। ନ ପାଇ ହରି ଦର୍ଶନ ତେଣୁ ବିକଳ ତାଙ୍କ ମନ। ବୋଲାନ୍ଦେ କବାର ହରିବୋ। ଇଏ ମର୍ତ୍ତ୍ୟକୁ ଗୋଟେ ଦ୍ୱିତୀୟ ବୈକୁଣ୍ଠ କଲେ, ସମସ୍ତଙ୍କୁ ଯାହାର ଯାହା ଆବଶ୍ୟକ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କଲେ। କିନ୍ତୁ ଦେବତାମାନେ ଯେତେବେଳେ ଭଗବାନ କୃଷ୍ଣ ବା ଲକ୍ଷ୍ମୀକି ଦର୍ଶନ ନ ପାଇଲେ, ସେମାନେ ବଡ଼ ଦୁଃଖରେ ରହିଲେ। କହିଲେ, ସବୁ ହେଲା, ଆମେ ଭଗବାନ ଟିକେ ଦର୍ଶନ କରିପାରିଲୁନି, ଭଗବାନ ଏ ଜଳନ୍ଧର ଘରେ ରହିଲେ। ନିରତେ ବିଷ୍ଣୁ ପାଦେ ଧ୍ୟାନ ତେବେ ବଞ୍ଚନ୍ତି ସୁଖେ ଦିନ। ସେ ସୁଖ ନିବାରଇ ଯେହୁ ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବନାଶ ବଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ବିଦିତ। ଗୀତ ଯେ କଲି ଗ୍ରନ୍ଥ ସାର ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳଦ ସଂଗ୍ରାମେ ନାମ ନବମୋऽଧ୍ୟାୟ ସମ୍ପୂର୍ଣ୍ଣ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ନନ୍ଦ ଦୁଲାଲ। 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 ରାଧାକୃଷ୍ଣ ଭଗବାନ କି ଜୟ। କାର୍ତ୍ତିକ ମହାତ୍ମ୍ୟ କି ଜୟ। ବୃନ୍ଦାବନ ବିହାରୀ ଲାଲ କି ଜୟ। ରାଧାରାଣୀ ସରକାର କି ଜୟ। ଜଗନ୍ନାଥ ଭଗବାନ କି ଜୟ। ଜଗତ କଲ୍ୟାଣ ହଉ। ବୋଲାନନ୍ଦ କବାର ହରି ବୋ। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଦଶମ ଅଧ୍ୟାୟ, ପ୍ରସଙ୍ଗ ଅଛି କୀର୍ତ୍ତିମୁଖ ଜନ୍ମ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜା ଆଗେ, ଶୁଣ ରାଜନ ଗ୍ରନ୍ଥ ସାର ବିଷ୍ଣୁକୁ ପାଇ ଜଳନ୍ଧର।
ଲକ୍ଷ୍ମୀ ସହିତେ ତାର ପୁରେ ରହିଲେ ବାନ୍ଧବ ଭାବରେ। ଆହା କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ମୋର, ଆମ୍ଭର ପ୍ରଭୁ ନାରାୟଣ ତାଙ୍କ ବିଭୂତି ଦେବଗଣ। ବୋଲାନ୍ଦେ କୁମାର ହରିବୋ। ନାରଦ ପୃଥୁଙ୍କ ସମ୍ବାଦ। ଆଜ୍ଞା, ସବୁ ଦେବତାମାନେ ଭୟରେ ସ୍ୱର୍ଗରେ ରହିଲେ, ମର୍ତ୍ତ୍ୟରେ ଜଳନ୍ଧରଙ୍କ ଘରେ ଲକ୍ଷ୍ମୀ ଏବଂ ଜଗନ୍ନାଥ ରହିଲେ। ତେଣୁ ଇନ୍ଦ୍ର ଥରେ ନାରଦଙ୍କୁ ଡକାଇ କହିଲେ, ଦେଖ, ପ୍ରଭୁଙ୍କୁ ଆମେ ଟିକେ ଦର୍ଶନ କରିହେଉନି, ଆର କିଛି ବ୍ୟବସ୍ଥା ତୁମେ କରା। ତେଣୁ ନାରଦ ମନେ ମନେ ଚିନ୍ତା କଲେ, କ'ଣ ଗୋଟେ ମୁଁ କଲେ ଜଳନ୍ଧରଙ୍କର ମନରୁ ବା ତାଙ୍କ ଗୃହରୁ ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଆଣି ଦେବତାମାନଙ୍କ ପାଖରେ ଛାଡ଼ି ଦେଇପାରିବି। ଏନେ ବିଚାର କରି ନାରଦ ହଠାତ୍ ଦିନେ ଜଳନ୍ଧର ଘରେ ଯାଇକି ପହଞ୍ଚିଲେ। ଆଉ ଧିକ ଆମ୍ଭର ଦଶ ଶ୍ରୀ ହରି ଭକତି ଦୂର କରି, ତୁମ୍ଭେ ତ ଜାଣ ମହାମୁନି ଦେବଣ ଜନ ଦେହ ଘିନି, ଆମ୍ଭ ବିକ୍ରମ ସେହି ମତି, ଅସୁର ଘରେ ଲକ୍ଷ୍ମୀ ପତି। କ'ଣ କଲେ? ନାରଦ ଦେବତାମାନଙ୍କୁ ଦେଖା କରି ଜଳନ୍ଧରଙ୍କ ଘରେ ପହଞ୍ଚିଲେ। ଯାହା ହଉ ଦେଖିଲେ ଭଗବାନ ଆଉ ଲକ୍ଷ୍ମୀ ଜଗନ୍ନାଥ ତାଙ୍କ ଘରେ ଅଛନ୍ତି। ଆଉ ଦୈତ୍ୟ ରାଜା ଯେତେବେଳେ ଦେଖିପାରିଲା, ନାରଦଙ୍କୁ ଦେଖିଲା, ସେ ମଧ୍ୟ ମନେ ମନେ ଖୁସି ହେଲା। ତ୍ରିପୁର ବିଜୟୀ ସବୁ ଘରକୁ ସେ ଯାଇପାରନ୍ତି, କାରଣ ତାଙ୍କୁ ସବୁଆଡ଼େ ଯିବାର ମଧ୍ୟ ପରମିସନ୍ ଆଦେଶ ହେଇଛି, ତେଣୁ ସବୁ ସେ ଯାଇପାରିବେ। ତେଣୁ ଯେ ଦେଖିଲା, ନାରଦଙ୍କୁ ଦେଖିଲା ପରେ ଖୁସି ହେଇଗଲା ଜଳନ୍ଧର। ଆଉ ତାହାଙ୍କୁ କଲ ଆରାଧନ, ଦାନବ କରିବେ ଦୟନ। ଭୋ ମୁନି ବର କାହିଁ ଥିଲ, ମୋ ପୁରେ କି କାର୍ଯ୍ୟେ ଅଇଲ? ଆଉ ମୁନି ବଇଲେ ଶୁଣ ରାଏ, ଯେ ସ୍ଥାନେ ଶଙ୍କର ବିଜୟ, ନାମ ତା କପିଳାସ ଗିରି, ସକଳ ଗୁଣ ସୁଖ ଶିରି, ସର୍ବେ ବସନ୍ତି ତୋଷ ମନେ, ଶିବ ଗୌରୀ ପରଶନେ, ମୋହ ସମ୍ପଦେ ସମତୁଲେ, ଏଥୁ ଶ୍ରେଷ୍ଠ ହେବ ଭଲେ। ସେ କଥା କହ ମହାଋଷି, ଶୁଣି ବହିଲୁ ଆମ୍ଭେ ଅସି। ଏ ତୋର ସମ୍ପଦକୁ ସରି, ଅତୁଲ୍ୟ ଚତୁର୍ଦଶ ପୁରୀ, ଯୁବତୀ ରତ୍ନ ଯାହା ବୋଲି, ତାହା ତୋ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ, ସେ ତ ଅପୂର୍ବ ତୋର ଘରେ। ତେଣୁ ଏ ଯାବତ ସମ୍ପଦ ତିନି ଭୁବନେ ରାଜପଦ। ବୋଲବାନ୍ଦେ କୁମାର ହରିବୋଲ। ନାରଦକୁ ଦେଖିଲା ପରେ ଜଳନ୍ଧର ପଚାରିଲେ, କହିଲେ, ମହର୍ଷି, ଆପଣ କୁଆଡ଼େ ଯାଇଥିଲେ? ନା, ମୁଁ ଯାଇଥିଲି କୈଳାସ ଭଗବାନ ଶଙ୍କରଙ୍କ ଘରୁ। ନା, କୈଳାସ ଶଙ୍କର? ନା, କୈଳାସ ପର୍ବତ ଅଛି, ଶଙ୍କର ଭଗବାନ ଅଛନ୍ତି, କିନ୍ତୁ ଜଳନ୍ଧର, ମୁଁ କୈଳାସ ପର୍ବତରେ ବା କୈଳାସଙ୍କ ଜାଗାରେ ବା ଭଗବାନ ଶଙ୍କର ଘରେ ମୁଁ ଯାହା ଦେଖିଲି, ତୋ ଘରେ ସେୟା ନାହିଁ। ତୁ ତ୍ରିପୁର ବିଜୟ ହେଇପାରୁ, ମର୍ତ୍ତ୍ୟରେ ରାଜା ହେଇପାରୁ, କିନ୍ତୁ ତାଙ୍କ ଘରେ ଯାହା ଅଛି ତୋ ଘରେ ନା। ମୋ ଘରେ କ'ଣ ନାହିଁ, ତାଙ୍କ ଘରେ କ'ଣ ଅଛି? ନା, ତାଙ୍କ ଘରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି, ଯେଉଁଟାକି ତୋ ଘରେ ନାହିଁ। ଏ ଗୋଟିଏ କଥା ମନେ ରଖ। ନା, ସେ ପରା ସାଧୁ ଜଣେ ବାବା, ତାଙ୍କ ଘରେ ସ୍ତ୍ରୀ କ'ଣ ଦରକାର? ନା, ମୁଁ ସେଇଟା ଜାଣିନି, କେବଳ ଏତିକି ଗୋଟିଏ କଥା ମୁଁ କହୁଛି, ତାଙ୍କ ଘରେ ଯେଉଁ ସୁନ୍ଦରୀ ସ୍ତ୍ରୀଟି ଅଛି, ଯେଉଁଟାକି ତୋ ଘରେ ନାହିଁ। ଆଉ ଭୌମନି କହ ମୋତେ ସତ, ଈଶ୍ୱର ଘରଣୀ କେମନ୍ତ? ମୋର ଘରଣୀ ବୃନ୍ଦାବତୀ, ଏଥି ଯେ କେଡ଼େ ରୂପବତୀ, ଏମନ୍ତେ ଅଛନ୍ତି ମୋ ପୁର, ଦେଖୁଅଛି ତ ମୁନିବର। ଆବର ଭଗିନୀ ମୋର ମା, ସର୍ବଲାବଣ୍ୟ ନିଧି ସୀମା, କୋଟିଏ ଗୁଣେ ସୁଲକ୍ଷଣୀ, ସର୍ବସ୍ତ୍ରୀଙ୍କ ଶିରୋମଣି, ଜଗନ୍ନାଥଙ୍କର ଘରଣୀ ସେହି ମୋ ପୁରେ ଅଛି ପୁଣି। ଏତୁ ସୁନ୍ଦର ସ୍ତ୍ରୀ ଅଛି, ଏ ସର୍ବ ତୁଲେ ଦେନ ଗଛି। ଏ ବଡ଼ ଲାଗିଲା ସନ୍ଦେହ, ଭୋ ମୁନି କହି କଥା କହ। ବୋଲାନ୍ ଦେଖବାର। କହିଲେ ଜଳନ୍ଧର ପଚାରିଲା, ହେ ନାରଦ ମୁନି, ମୋ ଘରେ ସବୁ ଅଛି, କାରଣ ଭଗବାନ ବିଷ୍ଣୁ ଅଛନ୍ତି, ମୋର ଭଗ୍ନୀ ଲକ୍ଷ୍ମୀ ଅଛନ୍ତି, ମୋର ସ୍ତ୍ରୀ ମହାସତୀ ଯିଏକି ବୃନ୍ଦା ଅଛନ୍ତି। ଏତେ ଗୁଡ଼ିଏ ଥିଲା ପରେ ବି ତୁମେ ନିଜେ କହୁଛ ଯେ ତାଙ୍କ ସ୍ତ୍ରୀ ଭଳି ସୁନ୍ଦରୀ ବା ସତୀ ନାରୀ ଜଗତରେ କେହି ନାହିଁ। ଆଉ ସେ ଦେବୀ ଈଶ୍ୱର ଘରଣୀ, ସେହି ହିମାଳୟର ଦୁଲଣୀ, ପର୍ବତ ଉତପତି ଯେଣୁ, ପାର୍ବତୀ ନାମ ତାର ତେଣୁ। ଈଶ୍ୱର କଳ୍ପେ ତପ କଲେ, ତେଣୁ ଯେ କନ୍ୟାକୁ ପାଇଲେ। ଏହା ସଦୃଶେ ଏକ ନାରୀ ବିଷ୍ଣୁକୁ ଦେବୀ ବିବାହ କରି। ଏମନ୍ତ କହି ଭାବି ମନେ ରଚିଲା ପାର୍ବତୀ ବିଧାନେ। ବୋଲାନ୍ଦେ କବାର ହରିବୋଲ। ଏ କଥା ନାରଦ ତାଙ୍କୁ ବାରମ୍ବାର କହିଲେ, କାହାଙ୍କୁ ନା ଜଳନ୍ଧର ରାଜାକୁ। ଏତେ ସୁନ୍ଦର ସେ ପାର୍ବତୀଙ୍କର ମହିମା, ସେ ସମସ୍ତ ମହିମା ଗାନ କଲେ।
କହିଲେ ସେଇଥିପାଇଁ ଭଗବାନଙ୍କର ପ୍ରସଙ୍ଗରେ ଅଶେଷ ଲୋକ ପିତା ବିହିତ ରୂପ ଦେଖି ହୁଏ ମୋହି, ଆମ୍ଭେ ନିଷ୍କାମ ତପି ଜନ ପାର୍ବତୀ ରୂପେ ହେଉ ଜନ୍ମ। ବିଷ୍ଣୁ ଯେ ତାର ରୂପ ଚାହିଁ ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି, ଲଭି ନ ପାରି ତାର ଲୀଳା ଚିନ୍ତାରେ ତନୁ ହେଲା କଳା। ତା ରୂପ ଦେଖି ଯୋଗୀ ଜନେ କନ୍ଦର୍ପ ଭୟେ କଲେ ବନେ, ଶିବ ଯେ ତାର ରୂପ ଦେଖି ଯତନେ କଲେ ତିନି ଆଖି। ସ୍ୱଭାବେ ରୁଦ୍ର ଯୋଗୀ ବେଶ ମସ୍ତକ ଜଟେ ଅଙ୍ଗେ ଭସ୍ମ, ହେମନ୍ତ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଏଣୁ ନ ଶୋଭେ ତୋର ପୁର ଏମନ୍ତ କହି ମୁନିବର, କ୍ଷଣକେ ବ୍ରହ୍ମଲୋକ ଯାଇ ଦୈତ୍ୟକୁ ଉଚାଟ କରାଇ। ବୋଲାନ୍ଦେ କବାର ହରିବ। କହିଲେ ଏତେ ସୁନ୍ଦର ସେ ପାର୍ବତୀ ଥିଲେ। ବ୍ରହ୍ମା ପାର୍ବତୀଙ୍କ ସାଙ୍ଗରେ କେହି ସମକକ୍ଷ ହେଇପାରିବେନି, ସେଇଥିପାଇଁ ଲକ୍ଷ୍ମୀକି ପାଣିକି ପକେଇଦେଲେ। ଆଉ ଲକ୍ଷ୍ମୀ ପାଣିରୁ ଜନ୍ମ, ଜଳରୁ ଜନ୍ମ ହେଲେ ଲକ୍ଷ୍ମୀ। ଏବଂ ଏତେ ସେ ସୁନ୍ଦର ଥିଲେ ପାର୍ବତୀ, ପାର୍ବତୀଙ୍କ ଭଳିଆ ସୁନ୍ଦରୀ କେହି ନାହିଁ। ତୁମେ ଦେଖ ଆଗ ସେ ପାର୍ବତୀ କି ସୁନ୍ଦର। ଏଇ କଥା ଉଚାଟ କରିଦେଲେ। କ୍ଷଣକେ ବ୍ରହ୍ମଲୋକ ଯାଇ ଦୈତ୍ୟକୁ ଉଚାଟ କରାଇ, ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂକା କୁମର। ନାମ ତାହାର ଜଳନ୍ଧର ସର୍ବଭୁବନେ ଏକା ବୀର, ବିଷ୍ଣୁ ସହିତେ ସର୍ବଦେବା ତାହାକୁ କରୁଥାନ୍ତି ସେବା। ବୋଲାନ୍ଦେ କମାର ହରିବୋଲ। ସହତ ଜଳନ୍ଧର ତାମସିକ ଲୋକ। ତାମସିକ ଲୋକମାନେ ଦୁଇଟା ଜିନିଷକୁ ବହୁତ ଗ୍ରହଣ କରନ୍ତି। ତେଣୁ ସେଇଥିପାଇଁ ସେ ନାରୀର ଉପମା ପାଇଲା ପରେ ସେ ରାହୁକୁ ଡାକିଲା, କହିଲା ରାହୁ। ରାହୁ ଆସିଲା, ତା ପାଖରେ ଗୋଟେ ଚିଠି ଲେଖା ହେଲା। କହିଲା ତୁ ଚିଠି ନେଇକି କୈଳାସ ପର୍ବତ ଯିବୁ, ଭଗବାନ ଶଙ୍କରଙ୍କୁ ଏ ଚିଠିଟା ଦେବୁ, ଆଉ ମୁଁ ଚିଠି ଦେଇଛି ବୋଲି ତୁ ଯାଇକି ଶଙ୍କର ଭଗବାନଙ୍କୁ ଜଣେଇଦେବୁ। ଆଉ ତୁମ୍ଭ ଘରଣୀ ହେମବତୀ ଯୁବତୀ ରତ୍ନ ରୂପ କାନ୍ତି, ରାଜାର ଯୋଗ୍ୟ ତାଙ୍କୁ ଦିଅ ନିଶ୍ଚିନ୍ତେ ତପ କରିଥାଅ। ମିଳିଲା ଯାଇ ଶିବପୁରେ ନନ୍ଦୀ ଯେ ଥିଲା ସିଂହ ଦ୍ୱାରେ, ତାକୁ କହିଲା ଦୂତ ବେଗେ ନନ୍ଦୀ ଜଣାଇ ରୁଦ୍ର ଆଗେ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ପ୍ରାଘ୍ରମ୍ବରେ। ବୋଲାନ୍ଦେ କବାର ହରିବୋଲ। ରାହୁ ଯାଇ ଚିଠି ନେଇ ପହଞ୍ଚିଗଲା କୈଳାସ ପର୍ବତର ମେନ୍ ଗେଟ୍ରେ। ନନ୍ଦୀ ଥିଲେ। ନନ୍ଦୀ ମନା କଲେ ମୁଁ ଭିତରକୁ ଛାଡ଼ିଦେବିନି। ରାହୁ କହିଲା ତୁରନ୍ତ ଜଣା, ମୁଁ ଜଳନ୍ଧରଙ୍କ ଦୂତ ଆସିଛି, ଆଉ ସେ ଚିଠିରେ ଲେଖା ହେଇଛି ତମେ ଜଣେ ଯୋଗୀ, ତୁମ ପାଖରେ ସୁନ୍ଦରୀ ସ୍ତ୍ରୀର ଆବଶ୍ୟକ କ'ଣ? ଇଏ ଥିଲା ନାରଦଙ୍କର କଥା ଯେ କି କେମିତି ଜଳନ୍ଧରଙ୍କର ଏବଂ ଆଉ ଶିବଙ୍କର ଲାଗୁ କଳହ, ଯାହାଦ୍ୱାରା ଦେବତାମାନେ ମୁକ୍ତି ହେବେ। ଆଜ୍ଞା ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟାଘ୍ରମ୍ବରେ ସ୍ଫୋଟ ସ୍ଫଟିକ ତନୁକାନ୍ତି ବିବିଧ ମଣି ବିରାଜନ୍ତି। ଆ ସର୍ବ ସମ୍ପଦ ଠୁଳ କଲା ଯୁବତୀ ରତ୍ନ ନ ପାଇଲା। ତୁମ୍ଭେ ସ୍ୱଭାବେ ତପଚାରୀ ଆମ୍ଭକୁ ଆଭୂଷଣ ନାରୀ, ରୁଦ୍ର ଲଲାଟୁ ଆନ ତରି ମୋର ନୃସିଂହ ରୂପ ଧରି। ବୋଲାନ୍ଦେ କବାର ହରିବୋଲ। ଆଜ୍ଞା ସେଇଠି ଭଗବାନଙ୍କ ଶଙ୍କରଙ୍କ ଆଗରେ ଯାଇକି ପହଞ୍ଚିଗଲେ କିଏ ନା ଆପଣଙ୍କର ରାହୁ। ରାହୁ ଚିଠି ଟିକେ ଦେଇଦେଲା। ଚିଠି ପଢ଼ିଲା ପରେ ଭଗବାନ ଶଙ୍କର ନା ପୁରା କ୍ରୋଧାନ୍ୱିତ ହେଇଗଲେ। କହିଲେ ଜଳନ୍ଧର ଏକଥା ଚିଠି ଲେଖି ପଠେଇଛି। ତାଙ୍କ ମନରେ ବିରାଟ ବଡ଼ କ୍ରୋଧ ଆସିଲା। ଆଉ ସେ କ୍ରୋଧଟା ଏଭଳି ଭାବରେ ହେଲା, ସେ ଆଗରେ ଠିଆ ହେଇଥିବା ରାହୁ ନା, ସେ ରାହୁକୁ ବଦ୍ଧ କରିବା ପାଇଁ ତାଙ୍କ କ୍ରୋଧ ଅନଳରୁ ଗୋଟେ କୀର୍ତ୍ତିମୁଖ ଜନ୍ମ ହେଲା ଏବଂ ତାକୁ ଆଦେଶ ଦେଲେ ଭଗବାନ ଶଙ୍କର, ତୁ ରାହୁକୁ ଯାଇକି ବଦ୍ଧ କର। କୀର୍ତ୍ତିମୁଖ ଯେତେବେଳେ ପହଞ୍ଚିଯାଏ ରାହୁକୁ ବଧ କରେ, ରାହୁ କହିଲା ଭଗବାନ ଶଙ୍କର, କହିଲେ ପ୍ରଭୁ ମୁଁ ହେଉଛି ବ୍ରାହ୍ମଣ, ମୁଁ ଦୂତ, ଦୂତକୁ କେବେ ବଧ କରାଯାଏ ନା। ପୁନଶ୍ଚ ମୁଁ ବ୍ରାହ୍ମଣ, ବ୍ରାହ୍ମଣକୁ ବଧ କରାଯାଏ ନା, ଦୂତଙ୍କୁ ମଧ୍ୟ ବଧ କରାଯାଏ ନା। ସେଇଠି ରାହୁ ପାଞ୍ଚଟି କଥା କହିଛି। ଜଗତରେ ପାଞ୍ଚ ଜଣଙ୍କୁ ବଧ ନାହିଁ। ପ୍ରଥମେ ହେଉଛି ପତ୍ନୀକି ବଧ କରାଯାଏ ନା, ଦ୍ୱିତୀୟରେ ରାଜାଙ୍କୁ ବଧ କରାଯାଏ ନା, ତୃତୀୟରେ ଛୋଟ ପିଲାଙ୍କୁ ବଧ କରାଯାଏ ନା, ଚତୁର୍ଥରେ ବ୍ରାହ୍ମଣକୁ ବଧ କରାଯାଏ ନା, ପଞ୍ଚମରେ ଗୁରୁଙ୍କୁ ବଧ କରାଯାଏ ନା। ଏ ପାଞ୍ଚ ଜଣଙ୍କୁ ସଦାବେଳେ କାୟମନ ବାକ୍ୟରେ ନମସ୍ୟ ପ୍ରଣିପାତ ଜଣାଇବା ସଙ୍ଗେ ସଙ୍ଗେ ଏ ପାଞ୍ଚ ଜଣଙ୍କୁ ବଧ କେବେ କରାଯାଏ ନା। ତେଣୁ ସେଇଥିପାଇଁ ରାହୁ ଭଗବାନ ଶଙ୍କରଙ୍କୁ କହିଥିଲା, ପ୍ରଭୁ ମୁଁ ଜଣେ ଦୂତ, ମୋର ଦୂତ ହେଉଛି କର୍ମ ହେଉଛି ସମ୍ବାଦ ଦେବା, ତେଣୁ ମୋର କିଛି ଭୁଲ ନାହିଁ, ଆପଣ ମୋତେ ବଧ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ସେଇଠି କୀର୍ତ୍ତିମୁଖ ଜନ୍ମ ହେଇଥିଲେ। ସେଇ କୀର୍ତ୍ତିମୁଖ ଆଉ ଭଗବାନ ଶଙ୍କରଙ୍କର ଏବଂ ଜଳନ୍ଧରଙ୍କର ଦୂତ ରାହୁଙ୍କୁ ଶୁଣିଲା ପରେ ଭଗବାନ ଶଙ୍କର ଶାନ୍ତ ପଡ଼ିଥିଲେ। ତାପରେ କୀର୍ତ୍ତିମୁଖ କହିଲା, ପ୍ରଭୁ ମୋତେ ତ ଆପଣ ଦେଇଦେଲେ, ଜନ୍ମ ଦେଲେ, ଏବେ ମୁଁ କେଉଁଠି ରହିବି? ଆପଣ ତୁରନ୍ତ ଏହାର ବ୍ୟବସ୍ଥା କରନ୍ତୁ। ଆଉ ଶିବ ବନ୍ଧନ କ୍ରୋଧାଙ୍କୁର ଭକ୍ଷିବା ପଣା ଶରୀର, ଚରଣ ହୃଦ ଯାଇ ଗିଳି ଦେଖି ପ୍ରସନ୍ନ ହେଲେ ଶୂଳି। ଆଉ ସେ ଯେଉଁ କୀର୍ତ୍ତିମୁଖର ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ଥିଲା, ସିଏ ଏତେ ଯେତେବେଳେ କ୍ରୋଧ ହୋଇଥିଲା, ଏତେ ଯେତେବେଳେ ଭୋକା ଥିଲା ବା ଭୋକ ଲାଗୁଥିଲା ତାକୁ, ଆଉ ସେ କ୍ଷୁଧାର୍ଥୀ ଥିଲା, ସେ ପାଦରୁ ବେକ ପର୍ଯ୍ୟନ୍ତ ତା ନିଜ ଶରୀରକୁ ସେ ଗିଳି ଦେଇଗଲା। ଯେତେବେଳେ ଗିଳି ଦେଇଗଲା, ସେତେବେଳେ ଭଗବାନ ଶଙ୍କର ପାଖରେ ଥିଲେ। କହିଲେ, ବୋଇଲେ ଏହି ଦ୍ୱାରେ ରଖ, ନାମ ତା ହେଉ କୀର୍ତ୍ତିମୁଖ, ଚରଣ ହୃଦ ଯାଉ ଗିଳି ଦେଖି ପ୍ରସନ୍ନ ହେଲେ ଶୂଳି, ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ବୋଲ ଆନ୍ଦେ କୁମାର ହରି ବୋଲ। ଯେଉଁ କୀର୍ତ୍ତିମୁଖ ଭଗବାନ ଶଙ୍କର କ୍ରୋଧରୁ ଜନ୍ମ ହେଇଥିଲେ, ରାହୁକୁ ବଦ୍ଧ କରିବା ନିର୍ଦ୍ଦେଶ ଦେଇଥିଲେ, ସେଇ କୀର୍ତ୍ତିମୁଖ ନିଜ ଶରୀରକୁ ପାଦପଟୁ ଗ୍ରୀବା ପର୍ଯ୍ୟନ୍ତ ସେ ଗିଳିଦେଲେ। ଭଗବାନ ଶଙ୍କର କହିଲେ, କୀର୍ତ୍ତିମୁଖ, ତୁ ଏଇ ମୋରି ଦୁଆର ଆଗରେ ରହିବୁ। ସେଇଦିନ ଭଗବାନ ଶଙ୍କରଙ୍କର ମନ୍ଦିରକୁ ଯାଇଥିବା ବ୍ୟକ୍ତି ଜାଣିପାରିବେ, ତାଙ୍କର ମନ୍ଦିରର ଉପର ପାଖରେ କୀର୍ତ୍ତିମୁଖ ଅଛନ୍ତି। ସେ କୀର୍ତ୍ତିମୁଖର କାମ ହେଲା, ଯେତେବେଳେ ଦୁଃଖ ରୋଗ ଶୋକ ଶତ୍ରୁ ଆସନ୍ତି, ସେ କୀର୍ତ୍ତିମୁଖ ତାକୁ ସେ ଗିଳି ପକାଏ। ସେଇଥିପାଇଁ ଭଗବାନ ଶଙ୍କର କହିଲେ, ତୁ ମୋରି ଦୁଆରେ ଥା, ଯାହାକୁ ମୋରି ଭଳି ବିପଦ ପଡ଼ିବ ବା ତୋରି ଭଳି ବିପଦ ପଡ଼ିବ, ତୁ ତାକୁ ପାଦରୁ ଗ୍ରୀବା ପର୍ଯ୍ୟନ୍ତ ଗିଳିଦେବୁ, କେବଳ ମୁଣ୍ଡଟି ରଖିଦେବୁ। ସେଇଥିପାଇଁ କୀର୍ତ୍ତିମୁଖର ମହିମା ଶାସ୍ତ୍ର ଅନେକ ପ୍ରମାଣ କରାଯାଇଛି। ସମସ୍ତ ମା ଭଉଣୀମାନଙ୍କୁ ନିବେଦନ କରିବି, ଶଙ୍କର ଭଗବାନଙ୍କୁ ଦର୍ଶନ କଲାବେଳେ ସେ କୀର୍ତ୍ତିମୁଖ ମଧ୍ୟ ଦର୍ଶନ କରନ୍ତୁ। ଏମନ୍ତ ଦେଇ ତାକୁ ବର ରାହୁକୁ ଆଜ୍ଞା ଦେଲେ ହର, ଆବହନ ପଳାଏ ଭବନ ଶୁଣି କମ୍ପଇ ତାର ତନୁ, ପଶିଲା ହେମମୟ ରଥେ ପଳାଇ ଗଲା ପଥେ ପଥେ, ଶିବ ରହିଲେ ନିଜ ବାସ ନମଇ ମହାଦେବ ଦାସ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମ ଅଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ବୋଲ ଆନ୍ଦେ କୁମାର ହରି ବୋଲ। କାର୍ତ୍ତିକ महात्मा की जय, ଜଗନ୍ନାଥ ଭଗବାନ की जय, କାର୍ତ୍ତିକ ମାସ की जय। ବୋଲ ଆନ୍ଦେ କୁମାର ହରି ବୋଲ। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ। ନାରଦ ଉବାଚ। ଜଳନ୍ଧର ଶିବଙ୍କର ଯୁଦ୍ଧ ପ୍ରସଙ୍ଗ, ପୃଥୁ ଏବଂ ନାରଦଙ୍କର ସମ୍ବାଦ। ଜଳନ୍ଧର ତଥା ଶଙ୍କର ଭଗବାନଙ୍କ ସାଙ୍ଗରେ ଯୁଦ୍ଧ କରିବାର ପ୍ରୟାସ, ଜଳନ୍ଧର ତାର ବ୍ୟବସ୍ଥା କରୁଛି ଯେ କେମିତି ଭଗବାନ ଶଙ୍କରକୁ ଯୁଦ୍ଧରେ ପରାଜୟ କରିବ, ତାଙ୍କର ସୁନ୍ଦରୀ ସ୍ତ୍ରୀ ପାର୍ବତୀଙ୍କୁ କେମିତି ହରଣ କରିବ, ଜଳନ୍ଧର ମନରେ ଏହା ଅଛି। ଆଜି ପୃଥୁଙ୍କୁ ମଧ୍ୟ ନାରଦ ଏ ପ୍ରସଙ୍ଗ ବୁଝାଉଛନ୍ତି। କହିଲା ଯାଦବ ବୃତ୍ତାନ୍ତ ଶୁଣି କୋପିଲା ବୃନ୍ଦାକାନ୍ତ, ଦୈତ୍ୟକୁ ଦେଖି ଭୟ ମନେ ଗଲା ସେ କପିଳାସ ସ୍ଥାନେ। ରାହୁଟା ଶୁଣିଲା ଯେ ଶିବ ଭଗବାନ ଶଙ୍କର ମୋର ଦୂତକୁ ଅପମାନିତ କଲେ ଏବଂ ମାଡ଼ ଦେବା ପାଇଁ ବ୍ୟବସ୍ଥା କରିଥିଲେ, ମାରିଦେବା ପାଇଁ ତ ଭୟ ତାକୁ ବ୍ୟବସ୍ଥା କରିଥିଲେ। ସେଥିପାଇଁ ସେ ମନେ ଚିନ୍ତା କରି କୈଳାସ ପର୍ବତକୁ ପାଖରେ ଶଙ୍କର ଭଗବାନ ପାଖରେ ପହଞ୍ଚିଲେ। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ, ବିଷ୍ଣୁକୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ। ଭଗବାନ ଶଙ୍କର ଦେଖିଲେ ହଠାତ୍ କ'ଣ ଜଳନ୍ଧର ଆସି ପହଞ୍ଚିଲେଣି, ମୋ ସାଙ୍ଗେ ଯୁଦ୍ଧ କରିବ। ତେଣୁ ସେ ବିଷ୍ଣୁଙ୍କୁ ମନ ମଧ୍ୟରେ ଚିନ୍ତା କରି ଧ୍ୟାନରେ ବସିଲେ। ଆଉ ଖଳନା ସାନା ବାନା ବହି ଅସୁରପୁରେ ଅଛି ରହି, ନିଜ ସେବକେ ଦେଇ ଦୁଃଖ ଏଣୁ ମଣୁଛ କେଉଁ ସୁଖ। ଆମ୍ଭରେ ନୋହଇ ବିନାଶ ତୁମ୍ଭକୁ ଅଛି ତେଣେ ଯଶ, ବୋଲନ୍ତି ଶୁଣ ଗଦାଧର, ଦୈତ୍ୟ ନାଶ ନେଇ ଏକ ଶର। ଭଗବାନ ଶଙ୍କର ଯେତେବେଳେ ତପସ୍ୟା କଲେ, ଭଗବାନଙ୍କୁ ସ୍ମରଣ କଲେ, ଭଗବାନ କହିଲେ ମୋ ହାତରେ ସେ ମରିପାରିବ ନାହିଁ। ତେଣୁ ତାଙ୍କୁ ମାରିବା ପାଇଁ ଦେବତାମାନେ ମିଶିକି ତା ପାଇଁ ଗୋଟିଏ ଶର ବା ବ୍ୟବସ୍ଥା କର। ଆଉ ଯା ଅଙ୍ଗୁ ତେଜ କାଢ଼ି ରଖିଲେ କୋଠା ବାଢ଼ି, ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ତାହା। ସମସ୍ତ ଦେବତାମାନେ ନିଜ ନିଜର ଆୟୁଧ ବା ତେଜପୁଞ୍ଜରୁ କିଛି ବାଢ଼ିକି ବା ଦେଲେ କାଢ଼ି କରି, ସେ ତେଜପୁଞ୍ଜରୁ ଗୋଟିଏ ଯନ୍ତ୍ର ହେଲା ଯାହାର ନାମ ସୁଦର୍ଶନ ଚକ୍ର। ସେଇ ସୁଦର୍ଶନ ଚକ୍ର ଭଗବାନ ଶଙ୍କରକୁ ଦିଆଗଲା, ଆପଣ ଏ ତାକୁ ରଖନ୍ତୁ, ଯୁଦ୍ଧରେ ଯେମିତି ଜଳନ୍ଧରକୁ ବଧ କରିବେ। ଆଉ ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ ଗଲେ ସମର୍ପଣ, ଧାଇଁଲେ ହରପୁର ମାର୍ଗେ, ଆଉ ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି। ସେପଟେ କ'ଣ ହେଇଛି? ଭଗବାନ ଶଙ୍କରୁ ଦେବତାମାନେ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଇଲେ। ତାଙ୍କ ହାତରେ ଗୋଟେ ସୁଦର୍ଶନ ଚକ୍ରକୁ ବିଷ୍ଣୁଙ୍କ ଦ୍ୱାରା ଅର୍ପଣ କରାଇଲେ। ଜଳନ୍ଧର ଆସିଲେ ଯୁଦ୍ଧରେ ଏ ଚକ୍ର ଦ୍ୱାରା ତାଙ୍କୁ ବଧ କରିବ। ଏପଟେ କ'ଣ ହେଇଛି ନା, ଜଳନ୍ଧର ମଧ୍ୟ ତାର ଅସୁରମାନଙ୍କୁ ଧରି ଭଗବାନ ଶଙ୍କର ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆୟୋଜନ କରିଛି। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ, 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଜ ଘରେ। ଆଜ୍ଞା, ଶିବଙ୍କର ଜଳନ୍ଧରଙ୍କର ଲାଗିଲା ଯୁଦ୍ଧ, ଅନେକ ଅସୁରମାନେ ବଦ୍ଧ ହୋଇଗଲେ। କିନ୍ତୁ ଯେହେତୁ ଶୁକ୍ରାଚାର୍ଯ୍ୟ ଥିଲେ, ଶଙ୍କର ଭଗବାନଙ୍କର ଯେ ମୃତ୍ୟୁ ହେଉଥାନ୍ତି, ସେ ବଞ୍ଚିବା କଷ୍ଟକର ହେଇଯାଏ। କିନ୍ତୁ କେବଳ ବଞ୍ଚୁଥାନ୍ତି ଯେହେତୁ ଶୁକ୍ରାଚାର୍ଯ୍ୟ ଥିଲେ, ଜଳଧରଙ୍କର ସୈନ୍ୟମାନ ସବୁ ବଞ୍ଚୁଥାନ୍ତି। ଆଉ ଯୁଗାନ୍ତେ ଯେନେ ଘୋର ବାତ, ଏକ ପିଶାଚ କଲେ ଜାତ, କିସ କହିବା ତାର ମୂର୍ତ୍ତି ଗଜନେ କମ୍ପିଲା ଧରିତ୍ରୀ। ଭଗବାନ ଶଙ୍କର ଦେଖିଲେ, କହିଲେ ଜଳନ୍ଧରକୁ ଯୁଦ୍ଧରେ ସହଜରେ ଜୟ କରିହେବ ନାହିଁ। ତେଣୁ ସେ ଦେହରୁ ଗୋଟେ ପିଶାଚ ବାହାର କଲେ। ଅସୁର ଗୁରୁ ଭୃଗୁ ଋଷି, ଯା ନାମ ଶୁକ୍ର ମହାଋଷି, ତାହାକୁ ବିନାଶ ଗୁପତେ ସମର ଶେଷ ପରିଯନ୍ତି। ପ୍ରାଣେ ନ ମାରି ରଖିଥିବୁ, ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତ ଶିବ ଆଜ୍ଞା ପାଇ ପିଶାଚୀ ରଣସ୍ଥାନେ ଯାଇ। ବୋଲାନ୍ତେ କବାର ହରିବୋଲ। ଭଗବାନ ଶଙ୍କର କହିଲେ, ପିଶାଚୀ ତୁ ଯିବୁ, ଲୁଚିକି ଥବୁ, ଯେତେବେଳେ ଆମ ଦୁଇ ଜଣଙ୍କର ଯୁଦ୍ଧ ହେଉଥିବ, ତାର ଯିଏ ଗୁରୁ ବା ଯିଏ ତାର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ, ତାକୁ ତୁ ନେଇକି ଗୋଟେ ଜାଗାରେ ଲୁଚେଇକି ରଖିଥିବୁ। କାରଣ ଶୁକ୍ରାଚାର୍ଯ୍ୟ ନଥିଲେ ଆଉ ଜଳନ୍ଧର ତା ମନରେ ଏତେ ସାହସ ଆସିବନି। ତୁ ଏ କାମଟି କରିବୁ, କିନ୍ତୁ ତାକୁ ବଧ କରିବୁନି। ରଥୁ ଆଣିଲା ତାକୁ ଧରି ବୃକ୍ଷକୁ ସମ ପ୍ରାୟ କରି, ଅଧର ରଙ୍ଗ ନେଇ ଖୋସିଗିରି କନ୍ଦରେ ଗଲା ପଶି। ତା ଦେଖି ହାହାକାର କରି ଅସୁରେ ରଣ ଅପସରି। ବୋଲ କବାର ହରିବୋଲ। ପିଶାଚୀ କ'ଣ କଲା? ଯୁଦ୍ଧ ଲାଗିବା ସମୟରେ ଜଳନ୍ଧରଙ୍କର ଗୁରୁ ବା ମନ୍ତ୍ରୀ ଶୁକ୍ରାଚାର୍ଯ୍ୟକୁ ଧରିକି ନେଇକି ଚାଲିଗଲା। ନେଇକି ଗୋଟେ ପଥର ଗୁଫା ଭିତରେ ଲୁଚେଇ ରଖିଲା। ଅସୁରାଘାତେ ଗଜାନନ କ୍ଷଣେ ହୋଇଲେ ଆର ବେଦନ, ଆ ପୁଣି ଚେତନା ପାଇ ରଣେ ପରଶୁ ଧରି ତତକ୍ଷଣେ। ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳ ପାଣି, ଆ ପ୍ରତି ଜଣରେ ସର କରି ଶିବଙ୍କୁ ତିନି ବାଣ ମାରି। ଆ ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗାନରେ, ଈଶ୍ୱର ଘରେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ। ଉଭୟଙ୍କର ଯୁଦ୍ଧ ହୋଇଛି, କିନ୍ତୁ ଯୁଦ୍ଧ ଚାଲିଛି, ଯୁଦ୍ଧ ଶେଷ ହେଉନାହିଁ। କିଏ କିଏ କାହାର ମୃତ୍ୟୁ ହେଇନାହାନ୍ତି, ପରସ୍ପର ଭିତରେ ଲାଗିଛି କଳହ। ଆଉ ଏ ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣ ଗୀତା ଯୋଗେ, ଶୁଣ ସୁଜନେ ଏ ଚରିତ କାର୍ତ୍ତିକ ମହାତ୍ମା ଅମୃତ। ତୁଳସୀ ଉତପତି ବାଣୀ ଶୁଣି ସଂସାର ଉତ୍ତର ପ୍ରାଣୀ, ଉତ୍ତର ଖଣ୍ଡେ ସାରସ୍ୱତ କାର୍ତ୍ତିକ ମହାତ୍ମା ଅମୃତ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମ ନାମ ଏକାଦଶ ଅଧ୍ୟାୟ ସମାପ୍ତ। राधे राधे मुझे श्याम से मिला दे, श्याम से मिला दे, नंद लाला को मिला दे। राधे राधे मुझे श्याम से मिला दे। बोलानंद कंद भगवान की, सचिदानंद भगवान की, କାର୍ତ୍ତିକ ମହାତ୍ମ କି ଜଗତ କଲ୍ୟାଣ ହୁ ବୋଲାନ୍ଦେ କବାର ହରି ହରି ବୋଲ।